ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ କଲଶ ଯାତ୍ରାର ଦୃଶ୍ୟ ଦେଖୁଛନ୍, ସେଟା ଅଛେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବର। ଜିଲ୍ଲା ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକର ଗାଁ ବାଘହାଣ୍ଡିରେ ଚାଲିଛେ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଗାଁର ଯାଦବ ଆଡ଼ବାଙ୍କ ଆଉ ତାଙ୍କର ସ୍ତ୍ରୀ ସୁରଭି ଆଡ଼ବାଙ୍କ କର୍ତ୍ତା ହେଇଛନ୍ ଆଉ ମନ୍ଦିର ନିର୍ମାଣ ବିଲ୍ କରିଛନ୍। ବାଘହାଣ୍ଡିରେ ଶିବ ମନ୍ଦିର ନାଇଁ ଥାଇ ଆଉ ହେଲା ବେଲେ ଦି ଦିଟା ଶିବ ମନ୍ଦିରର ନିର୍ମାଣ ହେଲା। ଆଡ଼ବାଙ୍କ ପରିବାରର ଶିବ ମନ୍ଦିର ଉପରପଡ଼ାନେ ଅଛେ ଆଉ ଅନ୍ୟଟା ଗାଁ ଭିତରେ। ମନ୍ଦିର ପାଖରେ ତାଲାବ ଆଉ ଗଛ ଖୁଣ୍ଟ ସୁନ୍ଦର ଦୃଶ୍ୟ ଦେଖବାକେ ପାଇଲୁ ଆମେ। ଗାଁରେ ଯୁବକ ଯୁବତୀଙ୍କର ଭିତରେ ଅତି ଉତ୍ସାହ ଥିଲା। ତ ଆସୁନ୍ ଦେଖମା, ଜାନମା ଆଡ଼ବାଙ୍କ ପରିବାରର ଶିବ ମନ୍ଦିରର ବାବଦ। ଧନ୍ୟବାଦ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ଆଜ୍ଞା ନମସ୍କାର, ମୋର୍ ନାଁ ଗଣେଶ ରାୟ, ଗ୍ରାମ ବାଘହାଣ୍ଡି, ଆମ ପୋଷ୍ଟ ହଉଛେ ବାଙ୍କିପାଲି, ବ୍ଲକ ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ଗାଁରେ ପହଲା କରି ଗୋଟେ ଶିବ ମନ୍ଦିର ସ୍ଥାପନା ହଉଛେ।
ଆଜ୍ଞା।
କେତେ ଉତ୍ସାହ ରହିଛି ଆପଣମାନଙ୍କର ଭିତରେ?
ବହୁତ ଉତ୍ସାହ ଅଛି ଆଜ୍ଞା। ଆରୁ ଆମର୍ ଗାଁରେ ତ ଆମର୍ ଜାନଲା ଦିନୁ ଏନ୍ତା ଶିବ ମନ୍ଦିର କି କେନ୍ସି ମନ୍ଦିର ପ୍ରତିଷ୍ଠା ନାଇଁ ହେଇଥି। ଆରୁ ଇଟା ତାର୍ ମାନେ ଆମକୁ ଏତେ ଖୁସି ଲାଗୁଛେ ଯେ ତାର୍ ମାନେ ଆମେ ମୁହଁରେ କହି ବି ନାଇଁ ପାରବା।
ଗାଁବାସୀଙ୍କର କାଣା ସହଯୋଗ ରହିছে କହିବେ?
ଆଜ୍ଞା, ଆମର୍ ଗାଁବାସୀ ଇ ଆମର୍ ପରିବେଶ ସବୁ ସଫା ସୁତୁରା ରଖିକରି ସବୁ ଇ ଆମର୍ ମଣ୍ଡପ ଫଣ୍ଡପ କାମରେ ଆମେ ସଭେ ସହଯୋଗ କରୁଛୁଁ।
ମାନେ ଶ୍ରମଦାନ କରୁଛନ୍?
ଆଜ୍ଞା।
ଆଉ ବାକି ସବୁ କିଏ ବନଉଛେ?
ଆମର ଯାଦବ ଆଡ଼ବାଙ୍କ।
ପ୍ରତିଷ୍ଠା ନାଇଁ କରି ପାରିଲା ବେଲେ ଇଟା ସବୁ ବନେଇଛେ ତାର।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ହେଉଛି ଯାଦବ ଆଡ଼ବାଙ୍କ, ବାଘହାଣ୍ଡି, ପୋଷ୍ଟ ବାଙ୍କିପାଲି, ବ୍ଲକ ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ହଉଛେ ଏଇଟା ଆପଣ କରୁଛନ୍?
ହଁ, ଏଟା ମୁଇଁ କରିଛେଁ, କିନ୍ତୁ ମୁଇଁ ନାମକୁ ମାତ୍ର। ସ୍ୱର୍ଗତ ଦୁର୍ଯ୍ୟୋଧନ ଆଡ଼ବାଙ୍କ, ସ୍ୱର୍ଗତ ଦେବକୀ ଆଡ଼ବାଙ୍କ ମନ୍ଦିରଟା ଆରମ୍ଭ କରିଥିଲେ। ତାଙ୍କର ଦେହାନ୍ତ ପରେ ଯେନ୍ଟାକି ମନ୍ଦିରରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିଲା, ଯାହାକି ଆଜି ମୁଁ ତାଙ୍କର ଆଶୀର୍ବାଦରୁ ମନ୍ଦିରଟା ପରିପୂର୍ଣ୍ଣ କରିପାରିଛି।
ସେଇ ଜଣ କିଏ?
ମୋର ଅଜା ଆଈ।
ଅଜା। କେନ୍ ବର୍ଷ ଆରମ୍ଭ କରିଥିଲେ କହିବେ?
ସେଟା ତ ମୁଇଁ ବି ନାଇଁ ଜାଣି, ତାର ଆଗରୁ ଆରମ୍ଭ କରିଥିଲା।
ଆପଣ କେବେ ଆରମ୍ଭ କଲେ?
ମୁଇଁ 2 ବର୍ଷ ପରେ 2023ରେ ଆରମ୍ଭ କରିଛି ମୁଁ। ହଁ, 2 ବର୍ଷ ପାଖାପାଖି ଲାଗିଗଲା।
ସବୁ
ହଁ, ନିଜସ୍ୱ ଖର୍ଚ୍ଚରେ। ନାଇଁ, ଗାଁ ବାଲେ ଖାଲି ସମସ୍ତେ ମିଳିମିଶି ପ୍ରତିଷ୍ଠା କରି ସହଯୋଗ କରିଛନ୍, ବାକି ସବୁ ନିଜସ୍ୱ ଖର୍ଚ୍ଚ। ହଁ, ଶ୍ରମଦାନ। ହେନ୍ ତ ମାନସିକ ଥିଲା ବେଲେ ମୋର୍ ଅଜା ମନ୍ଦିରଟା ନିର୍ମାଣ କରିଥିଲା, ଆଉ ତାର ଦେହାନ୍ତ ପରେ ସେଟା ମୁଇଁ ପରିପୂର୍ଣ୍ଣ କଲି। ଆଗରୁ ନାଇଁ ଥାଇ ଗାଁରେ ଶିବ ମନ୍ଦିର। ହଁ, ପ୍ରୋଗ୍ରାମ ରହିଛେ ଆମର ରାମାୟଣ, ଆମର ପାରାୟଣ ଅଛେ, 3 ଦିନ ପାରାୟଣ ହେବା, 20, 21, 22। ଆଉ ତାର ସହିତ ଗାଁରେ ମିଳିତ ଆନୁକୂଲ୍ୟରେ ଧନୁଯାତ୍ରା ବି ଚାଲିଛେ। ହଁ, ଆଜି କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବା। 22 ତାରିଖ।
ଆପଣଙ୍କ ନାଁ କହିବେ?
ସୁରଭି ଆଡ଼ବାଙ୍କ।
ବେଲେ ଆପଣଙ୍କର କେତେ ସହଯୋଗ ରହିଛେ?
ମୋର୍ ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି। ଆମର୍ ଆଡ଼ବାଙ୍କ ପରିବାରର ଯେତେ ବି ଝି, ବହ, ପୁଅ ଯାହା ବି ଅଛନ୍, ସମସ୍ତଙ୍କୁ ଭଲ୍ ଆସିକିରି ମତେ ବହୁତ ଆନନ୍ଦ ଲାଗୁଛି।